ସିଟିକୁ ସ୍ମାର୍ଟ ଲୁକ୍ ଦେବାକୁ ବିଭିନ୍ନ ଯୋଜନା ହେଉଛି। ହକି ପାଇଁ ଭୁବନେଶ୍ୱରକୁ ନବବଧୂ ପରି ସଜାଯାଇଥିଲା। ରାଜଧାନୀ ଭୁବନେଶ୍ୱରର ରାସ୍ତାଗୁଡ଼ିକ ଇକୋ ଫ୍ରେଣ୍ଡଲି ବ୍ୟୁଟିଫିକେସନ୍ ଲୁକ୍ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେଥିପାଇଁ ଭୁବନେଶ୍ୱରର ରାସ୍ତାଗୁଡ଼ିକର ମଧ୍ୟ ଭାଗରେ ବାଉଁଶ ବ୍ୟାରିକେଡ୍ ଲଗାଯାଇଥିଲା, ଆଉ ତାହାରି ମଧ୍ୟରେ ବିଭିନ୍ନ ପ୍ରକାରର ଫୁଲଗଛ ଲଗାଯାଇଥିଲା। ଶିଶୁ ଭବନରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତାର ମଧ୍ୟଭାଗରେ ବାଉଁଶ ବ୍ୟାରିକେଡ୍ଗୁଡ଼ିକ ଦେଖିଲେ ଲାଗୁଥିଲା ଯେପରି ପ୍ରକୃତି ସହ ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ହେଲେ ଗୋଟିଏ ମାସ ମଧ୍ୟରେ ବାଉଁଶ ବ୍ୟାରିକେଡ୍ଗୁଡ଼ିକ ଉଭାନ ହୋଇଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ କିଛି ସ୍ଥାନରେ ବାଉଁଶଗୁଡ଼ିକ ନଷ୍ଟ ହୋଇଯାଇଛି। ରୂପାଲି ଛକରୁ ବାଣୀବିହାର ପର୍ଯ୍ୟନ୍ତ କିଛି ସ୍ଥାନରେ ତ ପୁରା ବାଉଁଶ ବ୍ୟାରିକେଡ୍ ହିଁ ଉଭାନ ହୋଇଯାଇଛି। ଏଭଳି ସ୍ଥିତି ପାଇଁ ଲୋକମାନେ ରାସ୍ତା ପାର ହେଉଥିବା ସମୟରେ ବିପଦରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ବାଉଁଶ ବ୍ୟାରିକେଡ୍ ମୁକୁଳା ପଡ଼ିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ଖବର ସାମ୍ନାକୁ ଆସୁଛି, ଯାହା ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଛି। 2021 ମସିହାରେ ବିଏସ୍ସିଏଲ୍ ପକ୍ଷରୁ କୋଲକାତା ସହର ମଡେଲ ଭଳି ଭୁବନେଶ୍ୱରକୁ ସଜାଯାଇଥିଲା, ଯେଉଁଥିରେ ରାସ୍ତାଗୁଡ଼ିକ ଇକୋ ଫ୍ରେଣ୍ଡଲି ଲୁକ୍ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ କିଛିଦିନ ପୂର୍ବରୁ ମଧ୍ୟ 68 ଲକ୍ଷ ଟଙ୍କାରୁ ଅଧିକ ବଜେଟ୍ ଖର୍ଚ୍ଚ କରି ବାଉଁଶ ବ୍ୟାରିକେଡ୍ ଲଗାଯାଇଥିଲା, ଯେଉଁଠି ଭୁବନେଶ୍ୱର ସହରକୁ ଦେଶ ବିଦେଶର ଅନ୍ୟ ସହର ଭଳି ସୁନ୍ଦର ଓ ଆଧୁନିକ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସହରର ଛବି ଦିନକୁ ଦିନ ଖରାପ ହେବାରେ ଲାଗିଛି, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।